ରାଜଧାନୀରେ ପୁଣି ଚୋରି। ଏଥର ଖାରବେଳ ନଗର ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ କଳାକନା ବୁଲାଇଛନ୍ତି ଲୁଟେରା। ଓମ୍ଫେଡ୍ ପାର୍ଲରର କବାଟ ତାଲା କାଟି ଲୁଟିଛନ୍ତି ଲୁଟେରା। ପାଖାପାଖି 60,000 ଟଙ୍କାର ଜିନିଷ ଏବଂ ନଗଦ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ନାଇଟ୍ କର୍ଫ୍ୟୁ ସମୟରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ପୁଣି ଚୋରି ହୋଇଛି। ଏଥର ଖାରବେଳ ନଗର ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ କଳାକନା ବୁଲାଇଛନ୍ତି ଲୁଟେରା। ଓମ୍ଫେଡ୍ ପାର୍ଲରର କବାଟର ତାଲା କାଟି ଲୁଟିଛନ୍ତି ଲୁଟେରା। ପାଖାପାଖି 60,000 ଟଙ୍କାର ଜିନିଷ ଓ ନଗଦ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ।